ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଥଣ୍ଡା ପାନୀୟ କରୁଥାନ୍ତି, ମିନ୍ସ ଥଣ୍ଡା ପାଣି, cold drink, soft drink, fridge ପାଣି, କୁଲର ପାଣି, ଏମିତି କିଛି ବି ଥଣ୍ଡା ପାନୀୟ ଆପଣ କରୁଥାନ୍ତି ବା ଥଣ୍ଡା ପାନୀୟ ଆପଣ ପିଉଥାନ୍ତି, ତ ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏ ଭିଡ଼ିଓକୁ ମିସ୍ କରନ୍ତି ୟା ତ ସ୍କିପ୍ କରନ୍ତି, ଇନ୍ ଫ୍ୟୁଚରରେ ଆପଣମାନେ ହାର୍ଟ, ବ୍ରେନ୍, କିଡ଼ନୀ ଏମିତି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଆମେ ପଏଣ୍ଟ ୱାଇଜ୍ ଜାଣିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ପଏଣ୍ଟ, ଯଦି ଆପଣମାନେ ଥଣ୍ଡା ପାଣି ପିଉଥାନ୍ତି ତ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ। ଯେତେବେଳେ ଆପଣ ଯେକୌଣସି ଥଣ୍ଡା ପାନୀୟ ପିଅନ୍ତି, ସେ ପାଣି ହେଇଥାଉ, କୋଲ୍ଡ ଡ୍ରିଙ୍କସ୍ ହେଇଥାଉ, ସଫ୍ଟ ଡ୍ରିଙ୍କସ୍ ହେଇଥାଉ, ଫ୍ରିଜ୍ ପାଣି ହେଇଥାଉ, କୁଲର ପାଣି ହେଇଥାଉ ୟା ଏମିତି କିଛି ଥଣ୍ଡା ପାନୀୟ ହେଇଥାଉ, ଯେତେବେଳେ ଆପଣ ପିଅନ୍ତି ସେ ଥଣ୍ଡା ପାନୀୟ ବା ସେ ଥଣ୍ଡା ପାଣି ପେଟ ଭିତରକୁ ଆସେ। ପେଟ ଭିତରକୁ ଆସିଲା ପରେ ପେଟ ଓ ପାଣି ଭିତରେ ଲଢ଼େଇ ହୁଏ। କ'ଣ ଲଢ଼େଇ ହେଇଥାଏ ନା, ପେଟ ଚେଷ୍ଟା କରିବ ସେ ଥଣ୍ଡା ପାନୀୟକୁ ଗରମ କରିବା ପାଇଁ। ଯେଉଁ ଥଣ୍ଡା ପାନୀୟ ଆପଣ ପିଇଛନ୍ତି ସିଏ କ'ଣ କରିବ ପେଟକୁ ଥଣ୍ଡା କରିବା ପାଇଁ। ଏ ଦୁଇ ଜଣଙ୍କର ଲଢ଼େଇରୁ ଯଦି ଯିଏ ଜିତେ ତାର ସବୁ କ'ଣ ଇଫେକ୍ଟ ପଡ଼େ ସେ ବିଷୟରେ ମୁଁ କହିବି। ଯଦି ପାଣି ଜିତିଗଲା, ମିନ୍ସ ଯଦି ପାଣି ପେଟକୁ ଥଣ୍ଡା କରିଦେଲା, ତ ଯେତେବେଳେ ଥଣ୍ଡା ହେବ ତାପରେ ଆପଣଙ୍କର ହୃଦୟ ଥଣ୍ଡା ହେବ। ହୃଦୟ ଥଣ୍ଡା ହେଲେ ଆପଣଙ୍କର ବ୍ରେନ୍ ଥଣ୍ଡା ହେବ। ଯେତେବେଳେ ଆପଣଙ୍କର ବ୍ରେନ୍ ଥଣ୍ଡା ହେଇଯିବ ତ ତାହେଲେ ସେତେବେଳେ ଆପଣଙ୍କର ରାମ ନାମ ସତ୍ୟ ହେଇଥାଏ। ମିନ୍ସ ଆପଣଙ୍କର ହାର୍ଟ ଆଣ୍ଡ ବ୍ରେନ୍ ଥଣ୍ଡା ହେଲା ପରେ ଆପଣ ମୃତ୍ୟୁବରଣ ହିଁ କରିଥାନ୍ତି। ତ ଇଏ ଥିଲା ଦୁଇ ଜଣଙ୍କ ଲଢ଼େଇରୁ ଯଦି ଥଣ୍ଡା ପାନୀୟ ବା ଥଣ୍ଡା ପାଣି ଜିତିଯାଏ, ପେଟ ଜିତିଯାଏ, ମାନେ ପେଟ ଯଦି ପାଣିକୁ ଗରମ କରେ ତ ସେଥିରେ କ'ଣ କ'ଣ ସବୁ ଲସ୍ ହେବ ସେ ବିଷୟରେ ମୁଁ କହି ରଖିବି। ଯେତେବେଳେ ପେଟ ପାଣିକୁ ଥଣ୍ଡା କରିବ, ପେଟକୁ ବହୁତ ସାରା ଏନର୍ଜି ଦରକାର ହେଇଥାଏ। ତ ଯେତେବେଳେ ପେଟକୁ ଏନର୍ଜି ଦରକାର ତାହେଲେ ସେ ଏନର୍ଜି କେଉଁଠୁ ମିଳିବ? ଆପଣଙ୍କ ଶରୀରରେ ଯେଉଁ ରକ୍ତ ଅଛି ରକ୍ତରୁ ହିଁ ଆପଣଙ୍କ ଏନର୍ଜି ମିଳିଥାଏ। ତ ପେଟକୁ ଯେତେବେଳେ ଏନର୍ଜି ଦରକାର ସମସ୍ତ ରକ୍ତ ପେଟ ଆଡ଼କୁ ଆସିବ। ତ ଯେତେବେଳେ ସମସ୍ତ ରକ୍ତ ପେଟ ଆଡ଼କୁ ଆସିବ ସେତେବେଳେ ଆଉ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗର ରକ୍ତର ପରିମାଣ କମିଯିବ। ତ ଯେତେବେଳେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ରକ୍ତର ପରିମାଣ କମିଯିବ, ଏ ପ୍ରୋସେସ୍ ଯଦି ଧୀରେ ଧୀରେ ଆପଣ କରନ୍ତି, ମାନେ ଗୋଟିଏ ଦିନ ଏମିତି କଲେ ହେବନି, ଯଦି ଲଙ୍ଗ୍ ଟାଇମ୍ ଏମିତି ଥଣ୍ଡା ପାଣି ପିଇ ପିଇ ତ ସେଇ ପିରିୟଡ଼ରେ କ'ଣ ହେବ ନା ଆଉ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବ୍ଲଡ଼ର ପରିମାଣ କମିଯିବ। ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବ୍ଲଡ଼ର ପରିମାଣ କମିଯିବ ସେତେବେଳେ ସେଥିରୁ ଯେଉଁ ତିନିଟି ଅଙ୍ଗ ପ୍ରତ୍ୟଙ୍ଗ ସିଏ ଆପଣଙ୍କର ନୁକସାନ ହେଇଥାଏ। ସିଏ ହେଉଛି କ'ଣ? ନମ୍ବର 1 ଆପଣଙ୍କର ହାର୍ଟ ଆଟାକ୍ ୟା ତ ହାର୍ଟ ଫେଲିୟର ହେଇଥାଏ। ନମ୍ବର 2 ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ୟା ତ ବ୍ରେନ୍ ହେମରେଜ୍ ହେଇଥାଏ। ନମ୍ବର 3 ଆପଣଙ୍କ ପାଖରେ ପାରାଲିସିସ୍ ଦେଖାଯାଇଥାଏ। ତ ଯେତେବେଳେ ପେଟ ପାଣିକୁ ଗରମ କରିବା ପାଇଁ ବାରମ୍ବାର ଚେଷ୍ଟା କରିବ ତ ଆପଣମାନେ ବେସିକାଲି ଏଇ ତିନୋଟି ପ୍ରୋବ୍ଲେମର ସମ୍ମୁଖୀନ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ ପାଣି ଯଦି ପେଟକୁ ଥଣ୍ଡା କରେ ଆପଣଙ୍କ ପାଖରେ କ'ଣ ହେବ, ଆଉ ପେଟ ଯଦି ପାଣିକୁ ଗରମ କରେ ଆପଣଙ୍କ ପାଖରେ କ'ଣ ହେବ। ୟା ସହିତ ଆଉ ଗୋଟିଏ କମନ୍ ଯେଉଁଟା ପ୍ରୋବ୍ଲେମ୍ ହୁଏ ସେ ବିଷୟରେ ମୁଁ କହି ରଖିବି। ଯେତେବେଳେ ଆପଣ ଥଣ୍ଡା ପାଣି ପିଅନ୍ତି ଆପଣଙ୍କ ଶରୀରର କ'ଣ ହୁଏ, ସଂକୁଚନ ହେଇଯାଏ। କେମିତି ଜାଣିବେ? ଆପଣ ଥଣ୍ଡା ପାଣି ଆପଣ ଶରୀରରେ ପକାଇ ଦେଖନ୍ତୁ, ଯେତେବେଳେ ପକାଇବେ ମାନେ ସଂକୁଚନ ହେଇଯିବ, ମାନେ ଯେଉଁଟା କୁଙ୍କୁଡ଼ି ଯାଇ କୁହାଯାଏ। ଶରୀରର ଇଣ୍ଟରନାଲି ଯେତେ ବି ଅଙ୍ଗ ପ୍ରତ୍ୟଙ୍ଗ ସେ ସଂକୁଚନ ହେଇଯିବ। ତ ଏ ସବୁଠୁ ପ୍ରୋବ୍ଲେମ୍ କେତେବେଳେ ହୁଏ? ଯେତେବେଳେ ଇଏ ଲାର୍ଜ ଇଣ୍ଟେଷ୍ଟାଇନ୍, ପେଟ ଭିତରେ ଯେଉଁ ବଡ଼ ଅନ୍ତ ଅଛି ତା ଭିତରେ ଦେଖି ଯେତେବେଳେ ପାଣି ପାସ୍ ହେବ ସିଏ କ'ଣ ହେବ ମାନେ ସଂକୁଚନ ହେଇଯିବ। ଯେତେବେଳେ ସଂକୁଚନ ହେବ ଆପଣଙ୍କ ପାଖରେ ସେତେବେଳେ କନଷ୍ଟିପେସନ୍, ମାନେ ଆପଣଙ୍କର ଝାଡ଼ା କ୍ଲିୟର ହୁଏନି, ଆପଣଙ୍କ ପାଖରେ କନଷ୍ଟିପେସନ୍ ଦେଖାଯାଏ। ତ ଆପଣମାନେ ଏ ପ୍ରୋବ୍ଲେମର ସମ୍ମୁଖୀନ ହେଇଥାନ୍ତି। ତ ଇଏ ପ୍ରୋବ୍ଲେମ୍ ତ ଚାଲନ୍ତୁ ଠିକ୍ ଅଛି, ଇଏ ଧୀରେ ଧୀରେ ଆପଣଙ୍କର ସଲ୍ୟୁସନ୍ ହେଇପାରେ ବା ଇଏ ପ୍ରୋବ୍ଲେମକୁ ଆପଣ ଫେସ୍ କରିପାରିବେ, ୟାର ସମାଧାନ କରିପାରିବେ। କିନ୍ତୁ ବାକି ଯେଉଁ ପ୍ରୋବ୍ଲେମ୍ ଆପଣ କେବେ ବି ତାର ସମାଧାନ କରିପାରିବେନି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏମିତି ଥଣ୍ଡା ପାଣି ପିଉଥାନ୍ତି ତାହେଲେ ସେଠୁ ଦୂରେଇ ରୁହନ୍ତୁ। ଆପଣମାନେ ନର୍ମାଲ ପାଣି ୟା ତ ନଖ ଉଷୁମ ପାଣି ଆପଣମାନେ ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନେ ଥଣ୍ଡା ପାଣି ପିଉଥିବେ ତାର କ'ଣ କ'ଣ ସବୁ ନୁକସାନ ଆପଣଙ୍କ ପାଖରେ ହେଇଥାଇପାରେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।